19 ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ରାଜ୍ୟ କଂଗ୍ରେସର କସରତ ଶେଷ ହୋଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟ ମୁଖ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପିସି ବୈଠକ ବସି ଦଳର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଛି। ବୈଠକରେ ରାଜ୍ୟର ସମସ୍ତ 21 ଲୋକସଭା ଏବଂ ଏହାର ଅନ୍ତର୍ଗତ 147ଟି ବିଧାନସଭା ଆସନ ଲାଗି ଆଶାୟୀଙ୍କ ତାଲିକାରେ ପିସି ମୋହର ମାରି ସିଇସି ନିକଟକୁ ପଠାଇ ଦେଇଛି। ସିଇସି ଏହି ତାଲିକାକୁ କାଣ୍ଟଛାଣ୍ଟ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ପରେ ଏଆଇସିସି ଖୁବ୍ ଶୀଘ୍ର ନାଁ ଘୋଷଣା କରିବାର ସମ୍ଭାବନା ରହିଛି। 19 ଟକ୍କର ପାଇଁ ଶେଷ ହୋଇଛି କଂଗ୍ରେସର ଟିକେଟ୍ କସରତ। କିଏ କେଉଁ ଆସନ ପାଇଁ ଯୋଗ୍ୟ ଏବଂ କାହାର ବିଜୟ ସମ୍ଭାବନା ଅଧିକ, ଏହାକୁ ବିଚାରକୁ ନେଇ ଚୂଡ଼ାନ୍ତ ହୋଇଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଆଜି ରାଜ୍ୟ ମୁଖ୍ୟାଳୟରେ ବସିଥିବା ପ୍ରଦେଶ ନିର୍ବାଚନ କମିଟି ବା ପିସି ବୈଠକରେ ଦୀର୍ଘ ବିଚାର ବିମର୍ଶ ପରେ ଏହି ତାଲିକା ପ୍ରସ୍ତୁତ ହୋଇଛି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓଙ୍କ ସମେତ ଏଆଇସିସି ସ୍କ୍ରିନିଂ କମିଟିର ସଦସ୍ୟ, ପିସି ସଭ୍ୟ ଏବଂ ପିସିସି ସଭାପତିଙ୍କ ସମେତ ଅନ୍ୟ ପଦାଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନ ଲାଗି ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରି କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିଙ୍କ ନିକଟକୁ ପଠାଯାଇଛି। କିଛି ଆସନ ଲାଗି ଏକାଧିକ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ କରାଯାଇଥିବାର ମଧ୍ୟ ସୂଚନା ମିଳିଛି। ଏହା ଉପରେ ବିଚାର କରି ଖୁବ୍ଶୀଘ୍ର ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବ ବୋଲି କେନ୍ଦ୍ରୀୟ ନେତା ସୂଚନା ଦେଇଛନ୍ତି।
इसमें सभी मेंबर्स ने सर्वसम्मति से पार्टी प्रेसिडेंट आदरणीय राहुल गांधी जी को अधिकृत किया है कि वो फाइनल डिसीजन लेंगे। 147 और 21 स्क्रीनिंग कमेटी बैठेगी, फिर सेंट्रल इलेक्शन कमेटी बैठेगी, फिर फाइनल होगा।
ଦଳ ଏଥର ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ପିସିସି ସଭାପତି ବହୁ ଆଗରୁ କହିଥିଲେ। ସେହି ଅନୁସାରେ ଏଥର ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କ୍ରିନିଂ କମିଟି ବୈଠକ କରି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଆଜି ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯାଇଥିବା ବେଳେ କେଉଁମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଛି ତାକୁ ଦଳୀୟ ନେତା ଏବଂ କର୍ମୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଆମେ ଯେଉଁ ଲିଷ୍ଟ ବନେଇଥିଲୁ ସେ ଲିଷ୍ଟ ଆମେ ପଠେଇଦେଲୁ। ତାହା ସ୍କ୍ରୁଟିନି କମିଟି ଏବଂ ସିଇସି ଦ୍ୱାରା ଏକ୍ଜାମ ନେଇ ଫଇସଲା କରିବେ। କେଉଁଠି ଗୋଟେ ଅଛି, କେଉଁଠି ଦୁଇଟା ଅଛି, କେଉଁଠି ତିନିଟା ଅଛି।
ପ୍ରଥମ କ୍ରାଇଟେରିଆ ହେଉଛି ଯେଉଁମାନଙ୍କର ଜିତିବା ସମ୍ଭାବନା ଥିବ, ଦଳ ଏବଂ ନେତୃତ୍ୱ ପ୍ରତି ଆନୁଗତ୍ୟ ଥିବ, ତାଙ୍କ କଥା ବିଚାର କରାଯିବ ଏବଂ ବିଶେଷ କରି ଯୁବକ ଏବଂ ମହିଳାମାନେ ଯେଉଁ କ୍ଷେତ୍ରରେ ସେମାନେ ତାଙ୍କର ଯୋଗ୍ୟତା ବା ତାଙ୍କର ଉପସ୍ଥିତି ସେ ଜାହିର କରିପାରିବେ, ସେମାନଙ୍କୁ ପ୍ରାର୍ଥୀ କରାହେବ।
ଏପଟେ କଂଗ୍ରେସ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ଭଳି କିଛି ସମଭାବାପନ୍ନ ଦଳ ସହିତ ଆସନ ବୁଝାମଣା କରିବ ବୋଲି ଆଗରୁ ଘୋଷଣା କରିଥିଲା। ତେବେ କାହାକୁ କେତେ ଆସନ ଛଡ଼ାଯିବ ସେ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।